Hello friends, welcome to back Teaching Ever with a new reading class. So now I am going to share with you a new story with present tense. So the story name is The Cowboy and the Horse. Okay, so let's start the story. Story ଟି କ'ଣ ଅଛି? The Cowboy and Horse. The Cowboy and Horse ମାନେ cowboy means କ'ଣ? Cowboy ମାନେ ଗୋଟିଏ ଯିଏକି ଗାଈ ଜଗୁଆଳେ, ଜଣେ ଗାଈ ଜଗୁଆଳ ଏବଂ ତାର ଘୋଡ଼ା। ଷ୍ଟୋରିଟି କ'ଣ ଅଛି ଦେଖ। ଜଣେ ଗାଈ ଜଗୁଆଳ, କାଉବୟ ମାନେ, କାଉ ମାନେ ଗାଈ, ବୟ ମାନେ ବାଳକ, ତ କାଉବୟ ମାନେ ଗାଈ ଜଗୁଆଳ ଏବଂ ଘୋଡ଼ା। ବୁଝିହେଲା? ତ ଡେରି ନକରି ଷ୍ଟୋରିଟି ପଢ଼ିବା। ପ୍ରେଜେଣ୍ଟ ଟେନ୍ସରେ ଷ୍ଟୋରିଟି ଅଛି, ମସ୍ତ ଅଛି ଷ୍ଟୋରି। ଓକେ, ଷ୍ଟୋରିଟି ଚલો, let's enjoy the story. Honk is a cowboy. କ'ଣ ଲେଖାଛି? Honk is a cowboy ମାନେ ହଙ୍କ ଜଣେ ବ୍ୟକ୍ତି, ଯିଏକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି। Honk is a cowboy ମାନେ ଜଣେ ହଙ୍କ ଯିଏକି ବ୍ୟକ୍ତି, ସେ ଜଣେ ଗାଈ ଜଗୁଆଳ। He lives on a farm. ସେ କେଉଁଠି ବାସ କରନ୍ତି? ଗୋଟିଏ ଫାର୍ମର ବା ଏକ ଫାର୍ମର ସେ ବାସ କରନ୍ତି। ଲିଭ୍ସ ମାନେ ବାସ କରିବା। ଓକେ, ଲିଭ୍ସ ମାନେ ବାସ କରିବା। He lives on a farm. ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖିବା। He has a horse named Ginger. କ'ଣ କହୁଛି? He has a horse named Ginger. Named ମାନେ ନାମକ, ଜିଞ୍ଜର ନାମକ ଗୋଟିଏ ତାଙ୍କର ଘୋଡ଼ା ଅଛି। He has, has means ଏଇଟା present perfect tense. Has have ଅଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। କେମିତି? ଯଦି ମୁଁ ଥାନ୍ତି କି, ଯଦି ହି ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ହି ଏଠି କ'ଣ ହେଲା ନା ପ୍ରୋନାଉନ୍ସ। ଓକେ, କାହାର ପ୍ରୋନାଉନ୍ସ ନା ହଙ୍କର। ହଙ୍କ ଜଣେ ବ୍ୟକ୍ତି, ସେଠି ଜଣେ ପ୍ରପର ନାଉନ୍ ଥିଲା, ଏଠି ହେଲା ପ୍ରୋନାଉନ୍ସ। ଷ୍ଟୋରିରେ ପ୍ରପର ନାଉନ୍ସ ଥରେ ଲାଗିବ ଏବଂ ତାପରେ ପ୍ରୋନାଉନ୍ସ ୟୁଜ୍ ହେବ। ଯାହା ଯିଏ ଥିବ ପ୍ରପର ନାଉନ୍, ତାର ପ୍ରୋନାଉନ୍ସ ୟୁଜ୍ ହେବ। ଯଦି ଥାନ୍ତା ଏଠି ସି, ତାହେଲେ ଥାନ୍ତା ହର୍ ପ୍ରୋନାଉନ୍ସ। ଯଦି ଥାନ୍ତା ଏଠି ସି ଥାନ୍ତା, ତାହେଲେ ଏଠି ଥାନ୍ତା କ'ଣ? ଫିମେଲ୍। ବୁଝିହେଲା? ଏଠି ମେଲ୍ର ଅଛି ପ୍ରୋନାଉନ୍, ତ ଏଠି ଅଛି ମେଲ୍ର। ତ ବୁଝିହେଲା କେମିତି? ଓକେ, ତାପରେ କ'ଣ କହୁଛି ଯେ he has a horse name Ginger, ମାନେ ଜିଞ୍ଜର ନାମକ ବା ଅଦା। ଜିଞ୍ଜର ମିନ୍ସ କ'ଣ? ଅଦା। ଅଦା ନାମକ ଗୋଟିଏ ତାଙ୍କର ଘୋଡ଼ା ଅଛି। ବୁଝିଲା? ଜିଞ୍ଜର ମାନେ ଅଦା। Honk loves Ginger ମାନେ ସେ ଜିଞ୍ଜରକୁ ଭଲ ପାଏ। କ'ଣ କିଏ? ହଙ୍କ ଜିଞ୍ଜର୍ସକୁ ଭଲ ପାଆନ୍ତି। Present indefinite sentence, present indefinite sentence. He rides Ginger every day. Okay, he rides Ginger every day. Ginger କିଏ? ତାଙ୍କର ଘୋଡ଼ା। ସେ କ'ଣ କରନ୍ତି? ରାଇଡ୍ସ କରନ୍ତି। କିଏ? He. He third person singular number present. ଯଦି subject third person singular number ଥିବ, ତ ଭର୍ବରେ ଏସ୍ ବା ଇଏସ୍ ଯୋଗ ହେବ। ଓକେ, ତ ଏଠି ଅଛି କ'ଣ ହେଉଛି? He rides Ginger every day ମାନେ ସେ ପ୍ରତ୍ୟେକ ଦିନ କ'ଣ, ରାଇଡ୍ସ ମାନେ ଚଢ଼ିବା ବା ଆରୋହଣ କରିବା, ଘୋଡ଼ା ଆରୋହଣ କରନ୍ତି ବା ଘୋଡ଼ା ଚଢ଼ନ୍ତି। ସେ ପ୍ରତ୍ୟେକ ଦିନ ଘୋଡ଼ା ଚଢ଼ନ୍ତି। କିଏ? ହି ମାନେ କିଏ? ହଙ୍କ। ହଙ୍କ ଯିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତାର ଏଠି ହି ଲାଗିଲା କାହିଁକି ନା ପ୍ରୋନାଉନ୍ସ। ଓକେ, ସେଠି ଥିଲା କ'ଣ? ପ୍ରପର ନାଉନ୍ସ। ଏଠି ଥିଲା ପ୍ରପର ନାଉନ୍ସ, ଏଠି ହେଲା ପ୍ରୋନାଉନ୍ସ। ବୁଝିହେଲା? ତାପରେ ସମଟାଇମ୍ସ ବେଳେବେଳେ, they walk slowly. Sometimes they walk slowly ମାନେ ଆସ୍ତେ ଆସ୍ତେ, ସ୍ଲୋଲି ଆସ୍ତେ ଆସ୍ତେ, ଧୀରେ ଧୀରେ, ୱାକ୍ ମାନେ ଚାଲନ୍ତି। ଓକେ, ସମଟାଇମ୍ସ ଦେ ୱାକ୍। ଆଚ୍ଛା, କାହିଁକି ଏଠି ୱାକ୍ସ ଲାଗିଲାନି? କାହିଁକି ନା ଏଠି ଲାଗିଲା କ'ଣ? ୱାକ୍ କାହିଁକି ଲାଗିଲା? କାହିଁକି ନା ଏଠି ଦେ ଅଛି। କ'ଣ ଅଛି? ଦେ ଅଛି। ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନାମ୍ବାର ସବଜେକ୍ଟରେ ଥିଲେ ଭର୍ବ ୱାନ୍ ଆସିବ, ଫାର୍ଷ୍ଟ ଫର୍ମ ଆସିବ। ତ ଏଠି ହେଲା ୱାକ୍। ନହେଲେ ଯଦି ଥାନ୍ତା ହି ୱାକ୍ସ ସ୍ଲୋଲି, ସେ ସ୍ଲୋଲି ସ୍ଲୋଲି ଚାଲନ୍ତି। ଏଠି ଥାନ୍ତା ଦେ ୱାକ୍। ଓକେ, ଯଦି ମୁଁ କହିବି I walk, he walks. ଯଦି ହି ଥାନ୍ତା, ସବଜେକ୍ଟରେ ହି ଥାନ୍ତା, ତ ହି ୱାକ୍ସ। ଓକେ, ତ ଏଠି କ'ଣ ହେଲା? ଏଠି ୱାକ୍ ପଡ଼ିବ। ଓକେ, ୱାକ୍ ନାହିଁ, ୱାକ୍ ପଡ଼ିବା। ଓକେ, ୱାକ୍ ପଡ଼ିବା, WLK, walk କ'ଣ? ଚାଲିବା। ଓକେ, ତ ସିଏ କ'ଣ କରନ୍ତି? ସେ ଆସ୍ତେ ଆସ୍ତେ ଚାଲନ୍ତି। ସମଟାଇମ୍ସ ବେଳେବେଳେ। And means conjunction. Conjunction ଦୁଇଟି ସେଣ୍ଟେନ୍ସକୁ କଞ୍ଜଙ୍କ୍ଟ କରିଥାଏ ବା ସଂଯୋଗ କରିଥାଏ ବା ଲିଙ୍କ କରିଥାଏ, ତାକୁ କଞ୍ଜକ୍ସନ୍। ବୁଝିଲା? ଦୁଇଟି ସେଣ୍ଟେନ୍ସକୁ ଯିଏ ସଂଯୋଗ କରିଥାଏ ତାକୁ କଞ୍ଜକ୍ସନ୍ ଏବଂ ଦୁଇଟି ୱାର୍ଡ଼କୁ ଯିଏ, ଦୁଇଟି ୱାର୍ଡ଼ର ଫ୍ରେଜ୍କୁ ଯିଏ ସଂଯୋଗ କରିଥାଏ ତାକୁ କୁହନ୍ତି ପ୍ରେପୋଜିସନ୍। ବୁଝିଲା? ତ ଏଠି କ'ଣ ଏଣ୍ଡ ଲାଗିଲା? କଞ୍ଜକ୍ସନ୍ କିଏ?
ଅଲରେଡ଼ି ଗୋଟେ ପରଫେକ୍ଟ ସେଣ୍ଟେନ୍ସ ଏଠି ହେଇଗଲା, ଯେ ସେଣ୍ଟେନ୍ସ ଗୋଟେ କମ୍ପ୍ଲିଟ୍ ହେଲା ଏଇଠୁ ଏତେ ବାଟ। Sometimes they walk slowly, sometimes they walk slowly. ବେଳେବେଳେ ସେମାନେ ସ୍ଲୋଲି ଚାଲନ୍ତି। ବୁଝିହେଲା? ତାପରେ କ'ଣ କହୁଛୁ? Sometimes they run fast. Good. Sometimes they walk slowly, sometimes they run fast. ବୁଝିଲା? ଏଠି ରନ୍ ଲାଗିଲା। ବୁଝିଲା? Sometimes they run fast. କାହିଁକି ନା ବେଳେବେଳେ ମଧ୍ୟ କ'ଣ କରନ୍ତି ସେମାନେ? ଫାଷ୍ଟ ଦୌଡ଼ନ୍ତି। ସେମାନେ ବେଳେବେଳେ ମଧ୍ୟ ଫାଷ୍ଟ ଦୌଡ଼ନ୍ତି। ବୁଝିହେଲା? They always have a good time. They always have a good time କାହିଁକି ଲାଗିଛି? ଦେ ସେମାନେ, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର, ସେମାନେ ଅଛନ୍ତି ସବଜେକ୍ଟରେ, ସେଇଥିପାଇଁ ଦେ। କ'ଣ ଲାଗିଲା? ଏଠି have ଆସିଲା। ଓକେ, ସିଙ୍ଗୁଲାର ଥିଲେ ହେଜ୍ ଥାନ୍ତା। ଯଦି ସି ଥାନ୍ତା, she always has a good time. Okay, I ଥିଲେ I always have a good time. କାହିଁକି ନା ଆଇ ପାଖରେ have ଲାଗିବ। ଓକେ, ଏଇଟା ହେଉଛି perfect tense, present perfect tense. I ପାଖରେ have ଲାଗିବ ଏବଂ ଅଲ୍ ପ୍ଲୁରାଲ୍ ଫର୍ମରେ have ଲାଗିବ। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ, କ'ଣ ଥିଲେ, it, he, she and all proper noun, them ଥିଲେ, ପ୍ରପର୍ ନାଉନ୍ ଥିଲେ, ସେତେବେଳେ କ'ଣ ଲାଗିବ ନା ହେଜ୍ ଲାଗିବ। ସବଜେକ୍ଟ ଯଦି ଏମିତି ଥିଲେ କ'ଣ ଲାଗିବ ଏଟା ନା they always have a good time. ସେମାନଙ୍କର ସବୁବେଳେ କ'ଣ ଥିଲା? ଭଲ ସମୟ ଥିଲା। ବୁଝିଲା? ତ ନେକ୍ସଟ କ'ଣ କହୁଛି? ଜିଞ୍ଜର, ପାରାଗ୍ରାଫ ନେକ୍ସଟ କହୁଛି, ଜିଞ୍ଜର ଯିଏକି ତାଙ୍କର ଘୋଡ଼ା, is Hunk's horse. Okay, ମାନେ ଜିଞ୍ଜର ଯିଏ ଅଦା ନାମକ ଯେଉଁ ଜିଞ୍ଜରଟି, ଯିଏ ଘୋଡ଼ାଟି, ତାର ନାମ ହେଉଛି ଜିଞ୍ଜର, ସେ ବି proper noun. Okay, is Hunk's, ହଙ୍କ୍ସର ଏପୋଷ୍ଟ୍ରଫି ଏସ୍ ଅଛି, ମାନେ ଯାହାର ଏପୋଷ୍ଟ୍ରଫି ଏସ୍ ଲାଗିବ, ଧର ରାମ ଏପୋଷ୍ଟ୍ରଫି ଏସ୍, ତାମାନେ ରାମର। ବୁଝିହେଲା? ହରି ଥିଲା, ହରି, ହରି ଏପୋଷ୍ଟ୍ରଫି ଏସ୍ ମାନେ ହରିର। ଯାହାର ବି ଲାଗିବ ଏପୋଷ୍ଟ୍ରଫି ପରେ ଏସ୍, ତେବେ ର ଲାଗିବ। ଓକେ, ଅଫ୍ର ଅଛି, ଏପୋଷ୍ଟ୍ରଫି ଏସ୍ ଅଛି, ତାକୁ ଆମେ କରିବା। ତ ଏଠି କ'ଣ ଲାଗିବ ନା ଜିଞ୍ଜର କ'ଣ ଅଛି? Is ହଙ୍କ୍ସ ହର୍ସ, ମାନେ ଜିଞ୍ଜର ହଙ୍କ୍ସର ଘୋଡ଼ା ଅଟେ। Present continuous tense. Okay, present continuous. ଏଠି ଭର୍ବ ନାହିଁ। କ'ଣ ହେଇଛି? ଭର୍ବ ନାହିଁ। ଓକେ, ୱିଦାଉଟ୍ ଭର୍ବ ହେଇଛି। ଜିଞ୍ଜର କାହାର ଘୋଡ଼ା ଅଟେ? ହଙ୍କ୍ସ। She is light brown. କେଉଁଥିରେ? ଇନ୍ କଲର୍ ଲେଖା ନାହିଁ। She is light brown in colour ଥିଲେ ହେଇଥାନ୍ତା କ'ଣ? ସେ ରଙ୍ଗରେ ଲାଇଟ୍ ବ୍ରାଉନ୍ ଅଟେ। କ'ଣ? ହାଲକା ବାଦାମୀ ଅଟେ। ବୁଝିହେଲା? ଅଳ୍ପ ବାଦାମୀରେ ଲାଇଟ୍। ତ ଏଠି ଲାଇଟ୍ ମାନେ ହାଲକା ବାଦାମୀ କଲର୍ ରଙ୍ଗର ଅଟେ। She is light in colour ବା she is light brown in colour. In colour ଲେଖା ହେଇନି, କିନ୍ତୁ she is light brown. Okay, present continuous tense. ତାପରେ her tail and mane are dark brown. Her tail and mane are dark brown. Dark brown ମାନେ ଗାଢ଼ ବାଦାମୀ ଯେଟା। ଲାଇଟ୍ ବ୍ରାଉନ୍ ହାଲକା ବାଦାମୀ, ଡାର୍କ ବ୍ରାଉନ୍, ଡାର୍କ ମାନେ ଗାଢ଼। ଓକେ, ଗାଢ଼ ବାଦାମୀ। ତ ତାର ଯେଉଁ ଟଲ୍ଟା ଆଉ ତାର ମ୍ୟାନ୍ଟା କ'ଣ ହେଉଛି? ଟଲ୍ ମାନେ ଲାଞ୍ଜ, ତାର ଲାଞ୍ଜ ଏବଂ ମେନ୍ କ'ଣ କହୁଛୁ? ଯେଉଁଟାକି ଯେଉଁ ହିଂସ୍ର ପଶୁମାନଙ୍କ ବେକରେ କୌଣସି ପ୍ରକାର ଚୁଟି, ବଡ଼ ବଡ଼ ଚୁଟି ଥାଏ, ସେଇଟା କୁହନ୍ତି ମ୍ୟାନ୍। ବୁଝିଲା? ସେଇଟା କୁହନ୍ତି ମ୍ୟାନ୍। ସେ ମ୍ୟାନ୍ର କ'ଣ କହୁଛୁ ନା ସେଇ ଯେଉଁ ମ୍ୟାନ୍ ଆଉ ତାର ଯେଉଁ ଟଲ୍ଟା କ'ଣ ଅଛି? ଡାର୍କ ବ୍ରାଉନ୍ ମାନେ ଗାଢ଼ ବାଦାମୀ ଅଛି। ବୁଝିଲା? She is 3 years old ମାନେ କିଏ? Horse 3 years old. I am 20 years old. You are 25 years old. Okay, ତ ଏଠି କହୁଛି she is 3 years old. 3 years, years କାହିଁକି ଲାଗିଛି ନା ହେଉଛି ଥ୍ରୀ ପ୍ଲୁରାଲ୍ ଅଛି। ଓକେ, କାହିଁକି ନା ଏକରୁ ଅଧିକ ହେଲେ ପ୍ଲୁରାଲ୍ ଫର୍ମ ହେଇଯିବ। ବାକି ହେଲା she is, present continuous tense କହି ରଖିବି। Is, M, ଆର୍ ଅଛି ମାନେ present continuous tense. She is 3 years old. ସେ କେତେ ବର୍ଷର ଅଟେ? 3 ବର୍ଷର ଅଟେ। She lives in the stable by the house. କାହା ଦ୍ୱାରା? ଏକ ଘର ଦ୍ୱାରା। ବାଇ ଦ ହାଉସ୍, ଏକ ଘର ଦ୍ୱାରା। ସେ ଘର ଦ୍ୱାରା ଷ୍ଟେବୁଲ୍ ରୁହେ, ସ୍ଥିର ରୁହେ, ଇନ୍ ସ୍ଥିରରେ ରୁହେ, ଘର ଦ୍ୱାରା ଆବଦ୍ଧ ହେଇକି ରୁହେ, ସ୍ଥିରରେ ରୁହେ, ଶାନ୍ତ ହେଇକି ରୁହେ। କିଏ ନା ସି। ସି କିଏ? ହର୍ସ, ଜିଞ୍ଜର। ବୁଝିହେଲା? ତାପରେ ଜିଞ୍ଜର ୱେଟ୍ସ, ଜିଞ୍ଜର ୱେଟ୍ସ। ଦେଖ, I wait, he waits, Ginger waits, she waits, ମାନେ third person singular number Ginger, ସେଇଥିପାଇଁ ଲାଗିଲା ୱେଟ୍ସ, ମାନେ ଅପେକ୍ଷା କର। କାହା ପାଇଁ? ଫର୍ ପାଇଁ। ଓକେ, ଫର୍ ପାଇଁ ହଙ୍କ୍ ଏଭ୍ରି ମର୍ଣ୍ଣିଂ। ପ୍ରତ୍ୟେକ ସକାଳେ ସେ ଜିଞ୍ଜର କ'ଣ କରେ? ଅପେକ୍ଷା କରେ। କାହା ପାଇଁ ନା ହଙ୍କ୍ ପାଇଁ। ଓକେ, ତ ସି ଏନ୍ଜୟସ୍, କ'ଣ କରୁଛି? ସି ଏନ୍ଜୟସ୍ ମାନେ enjoys, okay, their time together. She enjoys their time together. Okay, ସେ ଏକତ୍ର ତାର କ'ଣ କରେ? ସେମାନଙ୍କର ସମୟକୁ ଏନ୍ଜୟ କରେ, ମଜା ନିଏ, ଉପଭୋଗ କରେ। ବୁଝିହେଲା? That's next ଦେଖନ୍ତୁ, ଅଫେନ୍, ଏପରିକି ସେ ଆଉ କ'ଣ କରେ?
Hunk gives her apples. କ'ଣ କରେ ହଙ୍କ? ତାଙ୍କୁ କ'ଣ କରେ? ଆପଲ୍ ଗିଫ୍ଟ କରେ, ମାନେ ଆପଲ୍ ଖାଇବାକୁ ଦିଏ। ଆପଲ୍ସ ଗୁଡ଼ିକ, ଓକେ, ପ୍ଲୁରାଲ୍ ଅଛି। After long rides, after long, after ମାନେ ପରେ, long rides, after long rides ମାନେ, ରାଇଡ୍ସ ମାନେ ଯାତ୍ରା, ଓକେ, ଲମ୍ବା ଯାତ୍ରା ପରେ। ଆଫ୍ଟର ଲଙ୍ଗ ରାଇଡ୍ସ ମାନେ ଲମ୍ବା ଯାତ୍ରା ପରେ। Hunk always washes and brushes Ginger. Hunks always washes and brushes କାହାକୁ? ଜିଞ୍ଜରକୁ। କ'ଣ କରେ? ଆଫ୍ଟର ଲଙ୍ଗ ରାଇଡ୍ସ, ଲମ୍ବା ଯାତ୍ରା ପରେ ହଙ୍କ୍ସ କ'ଣ କରେ? ସବୁବେଳେ ତାର ଘୋଡ଼ାକୁ ଧୋଇଥାଏ, ୱାଶ୍ କରିଥାଏ, ସଫା କରିଥାଏ ଏବଂ ବ୍ରସେସ୍ କରିଥାଏ। ତା ଜିଞ୍ଜରକୁ ବ୍ରସେସ୍ ମଧ୍ୟ କରିଥାଏ। He usually brushes her tail. ସେ ସାଧାରଣ ଭାବରେ ତାର ଲାଞ୍ଜକୁ ବ୍ରସ୍ କରିଥାଏ ବା ସଫା କରିଥାଏ। Then he gives, then ତାପରେ ହି ଗିଭ୍ସ, ସେ ଦିଏ। କ'ଣ କରେ? ଦେନ୍ ହି ଗିଭ୍ସ ମାନେ ସେ କ'ଣ କରେ? ଗିଭ୍ସ ମାନେ ଦିଏ। ଦେନ୍ ହି ଅଛି, ସେଇଥିପାଇଁ ଦେ ଦେଇଥିଲେ ଗିଭ୍ ହେଇଥାନ୍ତା, ଦେ ଗିଭ୍। ଓକେ, ଏଠି ଅଛି he, third person singular number ଅଛି, ଓକେ, ସେଇଥିପାଇଁ ହି ଗିଭ୍ସ ହର୍। ହର୍ ମାନେ କାହାକୁ? ହର୍, ହିମ ନାହିଁ, ହର୍ ଅଛି। ହର୍ ମାନେ କିଏ? ତାହେଲେ ଜିଞ୍ଜର ହେଉଛି ମେଲ୍ କି ଫିମେଲ୍ ଘୋଡ଼ା, ସେଇଥିପାଇଁ ଏଠି ଅଛି ହର୍, ବୁଝିଗଲା? ନ ନେଇଥାନ୍ତା ହିଜ୍। ତ ଏଠି କହୁଛନ୍ତି her food and fresh water, ମାନେ ପରିଷ୍କାର ପାଣି ବା ମଧୁର ପାଣି, ଓକେ, ପିଇବା ପାଣି, ଓକେ। ଏଠି ଫୁଡ୍ କ'ଣ କରିଥାଏ ନା then he gives her food and fresh water. ତାକୁ କ'ଣ କରେ? ତାପରେ ସେ ଧୋଇ ସାରିଲା ପରେ ତାକୁ କ'ଣ କରେ ନା ମଧୁର ପାଣି ଦିଏ ଏବଂ କ'ଣ କରେ? କିଛି ଖାଇବାକୁ ଦିଏ। Ginger loves Hunk. Ginger କାହାକୁ ଲଭ୍ କରନ୍ତି, ଭଲ ପାଆନ୍ତି? ହଙ୍କକୁ। ଓକେ, ତ ହଙ୍କ ଯିଏ ବହୁତ ତାଙ୍କର ପ୍ରିୟ ଥିଲେ, ତ ଜିଞ୍ଜର ତାଙ୍କୁ ବହୁତ ଭଲ ପାଆନ୍ତି। ତ thank you. ଯଦି ଆପଣଙ୍କୁ ଷ୍ଟୋରିଟି ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆମର ଇନ୍ସପାଇରେସନ୍ ଅଧିକ ବଢ଼ିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।